ଯେତେ କଂସକେ ସମ୍ମାନ ମିଲୁଛେ, ଯେହେତୁ ସେ ଖଳନାୟକ ଏ, ଆଉ କୃଷ୍ଣ ଯେହେତୁ ମହାପ୍ରଭୁ ଆନ୍, ତାହାକୁ ହେତ୍କି ନାଇଁ ମିଲି ପାରବାର୍। ତ ଇ ଜିନିଷକେ କେନ୍ତା ହିସାବେ ଦେଖୁଛନ୍?
ନ ବାନ୍ଧ ଜନନୀ ମତେ।
ଏଇଠି ଅଛୁ?
କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା।
ଗାଅ ଗଉଡ଼ିଆ ଗୀତ ଧମାଲି ପଦ, ଏ ବଉଳ ରାଗିଣୀ ବଇଁଶୀ ନାଦ, ଗଉଡ଼ିଆ ଗୀତ ଧମାଲି ପଦ। ଶ୍ରୀ ବୃନ୍ଦାବନରେ କରିବୁ ଲୀଳା, ଶ୍ରୀ ବୃନ୍ଦାବନରେ କରିବୁ ଲୀଳା, ଦେଖିବ କିଏ ସେ ଆସ ହେ ଭଲା, କଲା ମାଣିକ ଏ ବଡ଼ ଚଗଲା। ଦେଖିବ କିଏ ଆସ ହେ ଭଲା, କଲା ମାଣିକ ଏ ବଡ଼ ଚଗଲା। କାହ୍ନୁ ଭାଇ, କଣ ତୁ ଆଜି ଗୋଚାରଣକୁ ଯିବୁ ନାହିଁ? ବେଳ ତେଣେ ଗଡ଼ି ଯାଉଛି ପରା। ଭାଇ କାହ୍ନୁ, ଯିବୁ ତ ଜଲ୍ଦି ଆ, ନହେଲେ ଆମ୍ଭେମାନେ ଯାଉଛୁ। ସେ କୃଷ୍ଣ ଧୀରେ ଧୀରେ ଆସିଲେ। କେନ୍ତା ଆସିଲେ, ତାଙ୍କ ସବୁ କାମ ସରିଗଲାଣି, ଆମେ ଚାଲୁ। ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ମନେ।
ନାଚିବା ଗାଇବା ଆନନ୍ଦ ମନେ।
ଆଜି ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ।
ବିହାରୀ ଲାଲ କି ବୋଲେ କାହ୍ନୁ ଭାଇ କି ବୋଲେ ବଲି ଭାଇ କି
ଜୟ। ଜୟ।
ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
ଆଜି ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା ଆନନ୍ଦ ମନେ।
ନାଚିବା ଗାଇବା।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆପଣମାନଙ୍କୁ କଂସମାନଙ୍କର ତ ଇଣ୍ଟରଭ୍ୟୁ, କଳାକାର ଚୟନ ସବୁ ଦେଖେଇଛୁଁ, ଦେଖାତେଲ ବି ଆସୁଛୁଁ। ତାର ସାଙ୍ଗେ ଆଜି ପହଞ୍ଚି ଆସିଛୁଁ ଗୋପପୁରକେ, ମାନେ ଅମାପାଲିକେ। ଆଉ ସିଧାସଳଖ ଯିଏକି ଇଥରର କୃଷ୍ଣ ଆଉ ବଳରାମ ହିସାବେ ଚୟନ ହେଇଛନ୍, ସିଧାସଳଖ ସେ ଭାଇମାନଙ୍କୁ ସ୍ୱାଗତ। ତାର ସାଙ୍ଗେ ଯେ ତାଙ୍କର ଗୁରୁ ଅଛନ୍, ଯେ ତାର ମାନେ ଟ୍ରେନିଂ ଦଉଛନ୍, ରିହର୍ସାଲ ଚାଲିଛେ, ସେ ଆଜ୍ଞା ବି ଅଛନ୍। ପହଲା ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ, ପରିଚୟ ଟିକେ ଦେବେ।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, 78ତମ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବରେ ଗୋପପୁରର ସଦସ୍ୟ ଏବଂ ମୁଁ ତାଙ୍କୁ ଛୁଆମାନଙ୍କୁ ସବୁ ପ୍ରଶିକ୍ଷଣ ଦେଉଛି। ଏବେ ଆମର କଳାକାରମାନଙ୍କର ପ୍ରଶିକ୍ଷଣ ଜୋରସୋରରେ ଚାଲିଛି। ସମସ୍ତ କଳାକାର ପ୍ରସ୍ତୁତ। କେମିତି 78ତମ ଧନୁଯାତ୍ରା ବହୁତ ଜୋରସୋରରେ ଆମେ କରିବୁ ଏବଂ ଭଲ କରି ପ୍ରଦର୍ଶନ କରିବୁ, ଦର୍ଶକ କେମିତି ଖୁସି ହେବେ, ଏଇ ପ୍ରଚେଷ୍ଟା ଆମର ଭିତରେ ରହିଛି। ସବୁ କଳାକାର ଉତ୍ସାହିତ ଅଛନ୍। କେତେବେଳେ ସେ ସମୟ ଆସିବା ଆଉ ମଞ୍ଚକେ ଆମେ ଓହ୍ଲେଇବୁ ବୋଲି ସମସ୍ତେ ତାଙ୍କ ପ୍ରୟାସ ଚାଲିଛେ ଏବଂ ବହୁତ ବଢ଼ିଆ ଅଭିନୟ ସେମାନେ କରୁଛନ୍।
ଇଥର କିଛି ତାର ମାନେ ନୂଆ ଗଲେ ହେବା।
ନୂଆ କରିବୁ।
ଭାଇ, ତମକୁ ଆମର ଚ୍ୟାନେଲକେ ସ୍ୱାଗତ, ପରିଚୟ ଟିକେ ଦିଅ।
ମୋର୍ ନାଁ ସ୍ୱପ୍ନିଲ ମହାପାତ୍ର। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରବାର୍ ଲାଗି ଚୟନ ହେଇଛେଁ। ଇଥର ଯେ ମୋର୍ 2 ନମ୍ବର ବରଷ କୃଷ୍ଣ ଭୂମିକାରେ ଅଭିନୟ କର୍ମି। ମୁଇଁ ମୋ ପହଲା ଥରନୁ ଆଉ ଜହ ଭଲ୍ କର୍ମି ଆଉ ବହୁତ ଟ୍ରାଏ କର୍ମି ତାନୁ ଜହ ଭଲ୍ କରବାର୍ ଲାଗି, ଦର୍ଶକ ଜାଣା ଚାହୁଁଛନ୍ ହେଟା ଦେଖବାର୍ ଲାଗି।
ନୂଆ ତାର ମାନେ ଗଲେ କିଛି ଯେନ୍ ଗୁରୁ ଗଲେ ବତଉଛନ୍, ଠିକ୍ ବତଉଛନ୍ ନାଇଁ କେ?
ହଁ।
ତମର ପରିଚୟ ଭାଇ?
ମୋ ନାଁ ଦିବ୍ୟାଂଶୁ ବିର୍ତିଆ। ମୁଁ ଏଥର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଚୟନ ହେଇଛେଁ। ଏଇଥର ଯେହେତୁ ମୁଇଁ ଲାଷ୍ଟ ଟାଇମ୍ ଥରେ ବାହାରିଲି ନ ବେଲେ ମୁଇଁ ଜାଣିଛି କି ଦର୍ଶକମାନେ କାଁ କାଁ ଦେଖବାର୍ ଲାଗି ଚାହୁଁଛନ୍, ଆଉ ମୁଇଁ ଟ୍ରାଏ ବି କରମି କି ଏମାନଙ୍କୁ ଏନ୍ତା ଦେଖାମି। ଆଉ ଆମର୍ ଗୁରୁର ଲାଗି ମୁଇଁ ଆଉ ଟିକେ ଇମ୍ପ୍ରୁଭ୍ କରମି, ଆଉ ମୋର୍ ଇମ୍ପ୍ରୁଭମେଣ୍ଟ ସାଙ୍ଗେ ଆଉ 100% ଦେମି କି ଦର୍ଶକମାନେ କାଣା ଦେଖବାର୍ ଲାଗି ଚାହୁଁଛନ୍।
ଆଚ୍ଛା ଭାଇ, ଗୋଟେ କାଣା ଗୋଟେ ଡାୟଲଗଟେ ହଉ ତ, ଗୁରୁ ଯେନ୍ଟା ବତେଇଛନ୍।
ଇ ଯେତେବେଲେ ଗୋପୀମାନେ ଯଶୋଦା ମା କେ ଏଟା କମ୍ପ୍ଲେନ୍ କରି ଆସନ୍ କି କୃଷ୍ଣ ଦହି ଚୋରେଇ କରି ଖାଉଛନ୍, ବେଲେ ଯଶୋଦା ମାଟା ରଜୁରେ କୃଷ୍ଣ ମହାପ୍ରଭୁକେ ଗଛତି ବାନ୍ଧି ଆସନ୍, ବେଲେ ହେତେବେଲେ ଗୀତଟେ ଅଛି।
ଦେଖୁନ୍ ତ।
ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ସରଳ ବଣି ଗୋ।
ତୁମେ ଟିକେ
ଗାନା।
ଡାୟଲଗଟେ କହନି ଯେ।
ଗାନା ଗାନୁ ଗାନା। ଯେତେବେଲେ କୃଷ୍ଣ ଭଗବାନ କାଲେ ଦଲନ ବେଲକେ ଯେନ୍ 112 ପଦ୍ମଫୁଲ ତୁଲି ଯାଉଥିସନ୍, ସେତେବେଲେ ବଳରାମ ଭଗବାନଙ୍କର ଗୋଟେ ଗାନା ଅଛି, ଏମାନଙ୍କୁ ଅଟକେଇ କରି କହୁଛନ୍, କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର।
ବହୁତ ସୁନ୍ଦର। ତ ଯେତେବେଲେ ଆମର ଯେନ୍ 11 ଦିନ 10 ଦିନ ଚାଲୁଛି ଅଭିନୟ, ଗଲା ବର୍ଷର ଅଭିଜ୍ଞତା ତୁମେ କହ ଭାଇ ଯେ ସେତେବେଲେ ପଢ଼ି ବି ଯାଉଥିବ, କେନ ପଢ଼ୁଛ କି?
ଇ କୃଷ୍ଣ ବିକାଶ ଫାଷ୍ଟ ବରଗଡ଼।
ବରଗଡ଼ରେ। ତ ଯେତେବେଲେ ପଢ଼ି ଯାଉଛ, ତୁମର ସାଙ୍ଗମାନେ କାଁ ବୋଲସନ୍?
ସାଙ୍ଗମାନେ ବୋଲସନ୍, ଏଇଟା କେନ୍ଥେ ବାହାରୁଛୁ, କେନ୍ତେ ବାହାର କରିନେଲେ ତୋତେ।
ହଁ, ଆଉ ମାନେ ନିଜର ଆମେ କ୍ଲାସମେଟ୍ ଯାହା ବି ହଉ ବାହାରୁଛେ ବୋଲି ଖୁସ୍ ହେସନ୍ କି ନି?
ହଁ, ଏଟା ଷ୍ଟେଜରେ ନେଇଯିବୁ, ଇନକେ କହିବୁ, ଆମର ନାଁ ଧରବୁ କହୁଥିସନ୍।
ଆମର୍ ସାଙ୍ଗେ ଟିକେ ଫଟୋ ହେବୁ, ଆମକୁ ସେ ଜାଗା ନିକେ ଟିକେ ନେବୁ, ହେନ୍ତା ନା ବୋଲନ୍?
ହଁ, ଏନ୍ତା ସବୁବେଲେ ବୋଲୁଥିସନ୍ ଖାଲି।
ତ କେନ୍ତା ଲାଗ୍ସି?
ବହୁତ ଉତ୍ସାହ ଲାଗ୍ସି।
ଭଲ୍ ଲାଗ୍ସି ନାଇଁ କେଁ? ତ ମା ବାପା କେନ୍ତା ସପୋର୍ଟ କରସନ୍?
ହଁ। ବହୁତ ସପୋର୍ଟ କରସନ୍।
ହଁ,
ଇ ଯେତେବେଲେ ମୁଇଁ ଧନୁଯାତ୍ରା ବାହାରସି, ମତେ ସବୁବେଲେ ଇନୁ ଦେଖୁଥିସନ୍ ସବୁବେଲେ।
ଜୁଗି କରି ରହେସନ୍, ଜୁଗି କରି ରହେସନ୍ ନାଇଁ କେଁ?
ହଁ। ହୁଁ।
ତ ଆଜ୍ଞା ଗୁରୁ, ଆପଣ ଯେହେତୁ ଅଛନ୍, ଆପଣ ଗୋଟେ ଏନ୍ତା ଗୋଟେ ନୂଆ ଜିନିଷଟେ ଦେଖଉନ୍ ଯେନ୍ଟାକି ଆଜ ତକ୍ ନାଇଁ ଦେଖେଇଥିବେ, ଆମର ଚ୍ୟାନେଲ୍ରେ ଫାଷ୍ଟ ଦେଖାମା, ଆଉ ଆପଣ ସେଟା ଗାଇବେ ଆର୍ ସେ ଭାଇମାନେ ପାଲିଆ ଧରବେ।
ଠିକ୍ ଅଛି, ବହୁତ ସୁନ୍ଦର କଥା କହୁଛନ୍, ଆମେ ସ୍ୱାଗତ କରୁଛୁ। ଏ ଦେଖ, ଯେତେବେଳେ ମୁଇଁ ଗୀତ ଶିଖଉଛେ, ସେମାନେ ସେ ଜିନିଷ ମାନେ ବଢ଼ିଆ, ବହୁତ ବଢ଼ିଆ ପରିବେଷଣ କରୁଛନ୍। ମୋତେ ଜାଣିକି ଖୁସି ଲାଗୁଛେ, କାହିଁକିନା ମୁଇଁ ଯେନ୍ ଯାହାକେ ଶିଖାଉଛେ, ସେମାନେ ଏତେ ବଢ଼ିଆ ପରିବେଷଣ କରିବେ ମୁଇଁ ଏଇଟା ଆଶା ନାଇଁ କରିଥାଇ।
ଆଜ୍ଞା ଆଜ୍ଞା।
କିନ୍ତୁ ଭଗବାନଙ୍କର ଏନ୍ତା କୃପା ଦୃଷ୍ଟି ଅଛି ଯେ ସେମାନେ ବହୁତ ବଢ଼ିଆ ଅଭିନୟ ଦୁଇ ଜଣ କରୁଛନ୍, କୃଷ୍ଣ ଏବଂ ବଳରାମ।
ପ୍ରକୃତି ଆଜ୍ଞା ଆଜ୍ଞା।
ସେଥିର୍ଲାଗି ମୁଇଁ ତାଙ୍କର ଉପରେ ସେଥିର୍ଲାଗି ଗର୍ବିତ ମୁଇଁ।
ପ୍ରକୃତିରେ
ତ ଏମାନଙ୍କୁ ସବୁବେଳେ ଶିଖଉଛେଁ, ଆମର ଯେତେବେଳେ ମଥୁରା ଯାଉଛନ୍, ସବୁ ଗୋପା ଗୋପୀମାନେ ପଥ ଅବରୋଧ କରିଛନ୍, ଅକ୍ରୁର ଭର୍ସନା କରୁଛନ୍, ସେତେବେଳେ କୃଷ୍ଣ ସହି ନ ପାରିକିରି ରଥରୁ ଓହ୍ଲେଇ ଆସିଛନ୍ ଆଉ ସଖାମାନଙ୍କୁ ପୁଟଲେଇ ପକେଇଛନ୍।
ହୁଁ ନାଇଁ ଯାଅ ନାଇଁ ଯାଅ ବୋଲୁଛନ୍। ହଁ। ହୁଁ।
ସେନ କହୁଛନ୍, କାନ୍ଦନା କାନ୍ଦନା ଭାଇ କାନ୍ଦନାରେ ଆଉ, ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ କେହୁ। ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର ଶ୍ରୀଦାମ ସୁଦାମ, ଧୈର୍ଯ୍ୟ ଧର ମୋ ବୟସ ଦାମ ଅନୁଦାମ ହେ। ଆସିବି ଅଳପ ଦିନେ ମଥୁରା ନଗରୁ, ସେହିପରି ବୃନ୍ଦାବନେ ଚରାଇବା ଗୋରୁ।
ପ୍ରକୃତିରେ।
ବିଦାୟ ଦିଅ ହେ ଭାଇ ତୋଷ ମନେ ଆଜି, ଲେଉଟାଣି ବୃନ୍ଦାବନେ କରିବା ବଣ ଭୋଜି ହେ। ଏଇ କଥା କହୁଛନ୍।
ତ ଭାଇମାନେ କାଣା ଗୁରୁ ଅନୁମାନ କଲ ଯେ ସେ ଯେତେବେଲେ ଡାୟଲଗ କହିଲା ବେଲକେ ଥମଥମେଇ ଯାଉଛନ୍, ଆଖିର୍ ପାଏନ୍ ଉଦା ହେଇଯାଉଛେ, ତ ତମେ ଗଲେ ସେ ଚରିତ୍ରକେ ଢୁକି ଯିବାର ଅଛେ। ସେ ସମୟରେ 11 ଦିନ ଫୁଲ୍ କ୍ୟାମେରାର ଫୋକସ୍ ଗଲେ ରହୁଛେ।
ହଁ
ଆଉ ଗୋଟେ ମେନ୍ ପ୍ରଶ୍ନଟା ଆପଣଙ୍କୁ ପଚରାମି, ଯେହେତୁ ଗୁରୁ ହିସାବେ କେନ୍ ହିସାବେ ନେବେ ଆପଣ ଉତ୍ତରଟା ରଖିବେ, ଯେ ଯେତେ କଂସକେ ସମ୍ମାନ ମିଲୁଛେ ବା ପ୍ରଚାର ପ୍ରସାର ହଉଛେ, ଯେହେତୁ ସେ ଖଳନାୟକ ଏ, ଆଉ କୃଷ୍ଣ ଯେହେତୁ ମହାପୁରୁଆନ, ତାହାକୁ ହେତ୍କି ନାଇଁ ମିଲି ପାରବାର୍, ଇଟାକେ ସ୍ୱୀକାର କରବାର୍ ଲି ଆମକୁ ପଡ଼ବା।
ଆଜ୍ଞା,
ତ ଇ ଜିନିଷ୍କେ କେନ୍ତା ହିସାବେ ଦେଖୁଛନ୍? ଯେତେ ମିଲବାର୍ କଥା, ଯେତେ ଆମେ ତାର୍ ମାନେ କୃଷ୍ଣ କୃଷ୍ଣ ହେବାର୍ କଥା, କଂସ କଂସ ହଉଛୁ, ସେଥିର୍ ଉପରେ କାଣା ରଖିବେ?
ବହୁତ ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ ଯେ କଂସକେ ସମସ୍ତେ ଜାଣୁଛନ୍, କୃଷ୍ଣ କାହିଁକି ନାଇଁ ଜାଣବାର୍। ଭଗବାନ କେତେବେଳେ କାହାରି ସାମ୍ନାକେ ନାଇଁ ଆସନ୍, ଭଗବାନଙ୍କର ପାଖକେ ସମସ୍ତେ ଆଏସନ୍। ତ କଂସ କହୁଛେ, ତାର ଗର୍ବ ଅହଙ୍କାର ହେଇଛେ କଂସର, ଆର୍ ସେ କହୁଛେ ମୁଇଁ ବଡ଼ ମୁଇଁ ବଡ଼ ମୁଇଁ ବଡ଼। ସେଥିର୍ଲାଗି ସମସ୍ତେ କଂସକେ ଜାନିଛନ୍। କିନ୍ତୁ ଭଗବାନ କେତେବେଳେ ଏଇ ଜିନିଷ ନାଇଁ କନ୍, ସେ ଶାନ୍ତ ସରଳ ରହିଛନ୍ ଆଉ ସବୁବେଳେ ସେ ଭକ୍ତଙ୍କୁ ସବୁବେଳେ ଦର୍ଶନ ଶାନ୍ତ ହୃଦୟରେ ସେ ଦେସନ୍, ହସି ହସି ଦେସନ୍।
ଆଉ ଭଗବାନଙ୍କର ପାସ୍କେ ଭକ୍ତ ଆଏସନ୍।
ଆର୍ ଗୋଟେ କଥା ଯେ ଆଜ୍ଞା, ଯେ ସୋଇ ଲୋକ ମହାପ୍ରଭୁକେ ଗଲେ ଦେଖି ନା ପାରେ, ହେଥିର୍ଲାଗି ଭିଡ଼ ନାଇଁ ହୁଅନ୍ ଯେ। ଯେ ତାର୍ ମାନେ ଭକ୍ତି କରବା, କମ୍ ଲୋକ ପାଲକେ ହେବେ, କିନ୍ତୁ ଜଣେ ଥିବା ସେ କୃଷ୍ଣକେ ଦେଖି ପାରବା।
ସେ କୃଷ୍ଣକେ ଦେଖିପାରବା। ଭକ୍ତି ମନରେ ସେ ଯିଏ ଚାହେଁବା ଭଗବାନଙ୍କୁ ଦେଖିପାରୁଛେ, ଭଗବାନ ଦର୍ଶନ ବି ଦଉଛନ୍। ଆଉ ଆମେ ଏଇ ଗୋପପୁରର କଥା ମୁଇଁ କହୁଛି, ଏଇ ମାଟିରେ ଏନ୍ତା ଗୋଟେ ଅଛି, ସମସ୍ତ ଯାହାକେ ବି ଆପଣ ଯେନ୍ ଅଭିନୟ ଆମେ ଦଉଛୁଁ, ସାଙ୍ଗେ ସାଙ୍ଗେ ସେ ଅଭିନୟ ସେ ଉପସ୍ଥାପନା କରିକି ଆମକୁ ଦେଖାଉଛି। କିନ୍ତୁ ଆଉ ଗୋଟେ ବହୁତ ବଡ଼ ଜିନିଷ କହିବାରେ ଯାଉଛେ ଯେ ଯେତେବେଳେ ବଡ଼ ବଡ଼ ସାଧୁସନ୍ଥ ବି ଆସୁଛନ୍ ଭଗବାନଙ୍କୁ ଦେଖବାର୍ ଲାଗି, ସେମାନେ ଗୋଟେ ଅଲୌକିକ ଜିନିଷ ଦେଖୁଛନ୍, ଆମକୁ କହିକି ଯାଉଛନ୍, ଆଜ୍ଞା ମୁଇଁ ଅମକା ଜିନିଷଟା ମୁଇଁ ଦେଖିଲି।
ଆଚ୍ଛା, ଏ ଗୋପପୁରରେ।
ଗୋପପୁରରେ ଆର୍ ହଉଛେ, ପ୍ରତିଫଳିତ ହଉଛେ।
ହଁ ହଁ ହଁ
ଅନେକ ଅନେକ ଆଶୀର୍ବାଦ ପାଇକି ଯାଉଛନ୍, ଯେନ୍ଟାକି ଆମକୁ ଆଚମିତ ଲାଗି ଆସି ତାଙ୍କର ମୁହଁରୁ ଶୁଣିଲା ପରେ। ହଁ, ଏଇଟା ମୁଇଁ ଏନ୍ତା ହେଇଥିଲା, ଏନ୍ତା ହେଇଗଲି ଆଜ୍ଞା।
ଏଇଟା ଆମର ଚ୍ୟାନେଲ ବାବଦରେ କାଣା କହିବେ ଲାଷ୍ଟ?
ଚ୍ୟାନେଲ ବାବଦରେ ମୁଇଁ ବହୁତ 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 ଧନ୍ୟବାଦ ଦେମି, ବହୁତ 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 ଧନ୍ୟବାଦ ଦେବି। ଏଇ ଚ୍ୟାନେଲ୍ ମାଧ୍ୟମରେ ଯେନ୍ ଯାହା ବି ଆପଣ ପ୍ରସାରିତ ବର୍ତ୍ତମାନ କଲୁ, ଆମେ ଯାହା ମେସେଜ ଦେଲୁ ସମାଜକେ, ଆଉ ହେଥିଲାଗି ମୁଇଁ ବହୁତ ଖୁସି ହେ। ଆଉ ଗୋଟେ କଥା କହେମି, ଆମର ଏଇ ଯାତ୍ରା ଧନୁ ଯାତ୍ରା ନୁହେଁସି, ଏଇଟା ସମାଜକେ ଶିକ୍ଷା ଲାଗି ଯାତ୍ରା ଏ। ଧର୍ମର ଜୟ ଏବଂ ପାପର କ୍ଷୟ ଯାତ୍ରା, ସମାଜକେ ଶିଖାବାର ଲାଗି ଯାତ୍ରା ଏ।
ପ୍ରକୃତି।
ଇତାର ଅଲଗା କିଛି ନାଇଁନ, ଅଲଗା ମିନିଂ ହିଁ କିଛି ନାଇଁନ। ହେଁ, ସମାଜକେ ଗୋଟେ ଶିକ୍ଷା ଯାଉଛି, ବର୍ଷକ ଥରେ ଏଇଟା ସମାଜକେ ଶିକ୍ଷା ଯାଉଛି ଯେ ଏମିତିକି ରହ, କେହି ଗର୍ବ ଅହଙ୍କାର ନାଇଁ କର। ଆଉ ଗର୍ବ ଧରିଥିଲା ବୋଲି କଂସ ଆଜି ଏନ୍ତା ହେଲା ବୋଲିକି ଏଇଟା ସମାଜକେ ଆମେ ଶିକ୍ଷା ଦିଆଯାଉଛି, ଭଗବାନ ଉପରେ ସମସ୍ତେ ରହ, ଆଶ୍ରିତ ରହ ବୋଲି ଆମକୁ ଶିକ୍ଷା ଦିଆଯାଉଛି।
ତମେ ବି ଗର୍ବ ନାଇଁ କର। ଠିକ୍ ଅଛେ। ଆଉ ଯେନ୍ ଗୋପୀ ଭଉଣୀମାନେ ଅଛନ୍, ତାକର ବି ରିହର୍ସାଲ ଚାଲିଛେ, ଟିକେ ଦେଖାମା ଆଉ ଭିଡ଼ିଓକେ ଏଣ୍ଡ କର୍ମା।
ହେ ଅକ୍ରୁର, ଯେତେ ବିନତି କରି କହିଲେ ମଧ୍ୟ ତୁମେ ଗୋପୀମାନଙ୍କର ବେଦନା ବୁଝିପାରୁନାହଁ। ଅକ୍ରୁର, ତୁମେ ରାକ୍ଷସ, ସେଇ ରାକ୍ଷସ ବଂଶର ତୁମେ। ତୁମେ କପଟ କପଟ କରି ଆସିଛ ଶ୍ରୀକୃଷ୍ଣ ବଳରାମକୁ ଘେନିଯିବା ପାଇଁ। ଛାଡ଼ିବୁନି, ଆମେ ଛାଡ଼ିବୁନି, ଆମେ ଛାଡ଼ିବୁନି ଅକ୍ରୁର, ଆମେ ଛାଡ଼ିବୁନି।
ତୁମର ହୃଦୟ ମୁଁ ଜାଣୁଛି, ହେଲେ କଣ କରିବି? ମୁଁ ନିରୁପାୟ, ମୁଁ ନିରୁପାୟ। କାହିଁକି ନା ସେଇଠି ରାକ୍ଷସ କଂସର ଆଦେଶ, ଯଦି ମୁଁ ନ ନିଏ ଶ୍ରୀକୃଷ୍ଣ ବଳରାମ, ତାହେଲେ ହେ ଗୋପୀଗଣ, ଶିରଚ୍ଛେଦ ହେବ ମୋର ଜାଣ ତୁମେ। ସେଥିପାଇଁ ବିନତି ହେଉଛି ତୁମକୁ, ତୁମେ ଫେରିଯାଅ ଗୋପନକୁ, ଫେରିଯାଅ ଗୋପନକୁ।
ଶୁଣ ହେ ଅକ୍ରୁର ବଚନ ଆମ୍ଭର, ଗୋପରୁ ନ ନିଅ ରାମ ହରି। ଯେବେ ଶ୍ୟାମଗଣ ଯିବେ ମଧୁବନ, କେମନ୍ତେ ବଞ୍ଚିବୁ ଗୋପ କରି? ଆହେ ରାଜଦୂତ, ଫେରାଇ ନ ଘେନି ଯାଅ ରଥ। ଆହେ ରାଜଦୂତ, ଫେରାଇ ନ ଘେନି ଯାଅ ରଥ। ହେ ଅକ୍ରୁର, ଛାଡ଼ିଦିଅ ଅକ୍ରୁର, ତୁମ ରଥ ନେଇ ଫେରିଯାଅ ଅକ୍ରୁର, ତୁମ ରଥ।
ହେଲା, ହେ ଅକ୍ରୁର, ଛାଡ଼ିଦିଅ ଅକ୍ରୁର, ବିନତି ହେଉଛି ତୁମକୁ ଆମେ ଏହି ଗୋପୀଗଣ। ଯଦି ନ ଛାଡ଼ିବ ସେଇ ବୃନ୍ଦାବନକୁ ଆମେ, ତାହେଲେ ନିଶ୍ଚୟ ପ୍ରାଣ ହାରିବୁ ଏଇଠି ଯମୁନା ବନ୍ଧରେ।
ଛାଡ଼ିଦିଅ ଅକ୍ରୁର, ବିନତି କରୁଛୁ ଅକ୍ରୁର, ଛାଡ଼ିଦିଅ ଶ୍ରୀକୃଷ୍ଣ ବଳରାମକୁ, ନହେଲେ ଏଇ ଯମୁନା କୂଳରେ ପ୍ରାଣ ହାରିବୁ ଅକ୍ରୁର।
ଦେଖ ଦେଖ, ଗୋପୀମାନେ ତାଙ୍କର ଦୁର୍ଦ୍ଦଶା ଟିକେ ଦେଖ। ଦେଖ କାହ୍ନୁ, ସେଇ ଯମୁନା କୂଳକୁ ଦେଖ, କେମିତି ସ୍ଥିର ହୋଇଯାଇଛି। ଦେଖ କାହ୍ନୁ, ଏଇ ଗଛ ଡାଳକୁ ଦେଖ, ଏ ବୃକ୍ଷଲତା କେମିତି ଝାଉଁଳି ପଡୁଛି ଦେଖ।
ଏଇଟା ତୋର ସାଙ୍ଗ ନୁହଁ, ତୋର ପୁଅ ନୁହଁ।
ହଁ।
ବୁଝିଲୁ? ଇଆଡ଼େ କାହ୍ନୁ, ଦେଖ କାହ୍ନୁ, ଦେଖ ତୁମେ ଏହି ଆମ ଗୋପୀଗଣଙ୍କର ଦୁର୍ଦ୍ଦଶା ତୁମେ କଣ ଦେଖିପାରୁନାହିଁ କାହ୍ନୁ, ଦେଖିପାରୁନାହିଁ। ବିନତି ହଉଛି ତୁମ ଏହି ପାଦ ଧରି, ତୁମେ ଆମକୁ ରକ୍ଷା କର। ତୁମେ ଚାଲିଗଲେ ଏହି ଗୋପନଗରରୁ ଆମେ ବଞ୍ଚିବୁ କିପରି କାହ୍ନୁ, ବଞ୍ଚିବୁ କିପରି? ତୁମେ ଯାଅ, ତୁମେ ଯାଅ। ତୁମ ଯିବା ପକ୍ଷେ ଦେଖୁଛ ଗଛ ବୃକ୍ଷ ସବୁ କିପରି ଝାଉଁଳି ପଡ଼ିଛି, ସେ ଯମୁନା ଜଳ ନିଃଶବ୍ଦ ହୋଇ ପଡ଼ିଛି। ତୁମେ ବୁଝିପାରୁନାହିଁ କାହ୍ନୁ, ତୁମେ ବୁଝିପାରୁନାହିଁ। ହେଲା।
ବେଶ।
ହେନ୍ ତେଣୁ ତାକୁ ବରଜ ବଧୂର ଗାଇବା।
ବରଜ।
କାହ୍ନୁ, ତୁମେ କଣ ଗୋପୀର ବେଦନା ଜାଣିପାରୁନାହିଁ କାହ୍ନୁ? ଦେଖ କାହ୍ନୁ, ଦେଖ, ଏଇ ଗୋପୀମାନଙ୍କର ଦୁର୍ଦ୍ଦଶା ଟିକେ ଦେଖ କାହ୍ନୁ। ଦେଖ, ତୁମକୁ ବିନତି କରୁଛୁ କାହ୍ନୁ, ତୁମେ ଗୋପରୁ ମଥୁରା ଯାଅ ନାହିଁ।
କାଣା ବିନତି କରୁଛୁ ବେଲେ ଆମକୁ
ଗୋପୀମାନଙ୍କୁ ତୁମ ବିନା ମରିଯିବୁ କାହ୍ନୁ, ତୁମ ବିନା ମରିଯିବୁ। ଦେଖ କାହ୍ନୁ, ଦେଖ ସେ ଯମୁନା କୂଳକୁ। ତୁମ ଯିବାର ବାର୍ତ୍ତା ଶୁଣି କେମିତି ଯମୁନା ନଦୀ ସ୍ଥିର ହୋଇଯାଇଛି ଦେଖ କାହ୍ନୁ। ଦେଖ ଦେଖ, ଏଇ ବୃକ୍ଷଲତାକୁ ଦେଖ। ଦେଖ କାହ୍ନୁ, କେମିତି ଝାଉଁଳି ପଡ଼ିଛନ୍ତି ଏଇ ଗୋପୀମାନଙ୍କର କାହାରି ପାଖରେ ଆଉ ପ୍ରାଣ ନାହିଁ କାହ୍ନୁ। ଯାଅ ନାହିଁ କାହ୍ନୁ, ତୁମକୁ ବିନତି କରୁଛୁ କାହ୍ନୁ, ମଥୁରା ଯାଅ ନା।
ବିନତି। ବରଜ।
ଏଣୁ ତେଣୁ ବରଜ ବଧୂର ଗୀତ ଗାଅ।
ଗା।
ଶୁଣ ଶୁଣ ମୋ ବାଣୀ ବରଜ ବଧୂ, କୁମୁଦ ତେଜ ଏକି କୁମୁଦ ବନ୍ଧୁ ଗୋ ବରଜ ବଧୂ, ବିଚାରୁ ସଖୀ ଗଲେ ଆସିବି ନାହିଁ ଗୋ ବରଜ ବଧୂ। ପଦ୍ମ ବିହୁନେ ଭୃଙ୍ଗ ରହିବ କାହିଁ ଗୋ ବରଜ ବଧୂ। ଜଳ ନ ଥାଇ କାହିଁ
ବଞ୍ଚିବ ମୀନ।
ଚାତକ
ବଞ୍ଚାଇକି ନ ଦେଖି
ଚାତକ ବଞ୍ଚାଏ କି ନ ଦେଖି ଧନ ଗୋ
ନ ଦେଖି
ବରଜ ବଧୂ।
ଯାଇଗଲେ।
ଜାଣିଗଲେ।
ଜାଣିଗଲେ ମୁଁ ତୁମ ନିକଟେ ଅଛି।
ଚାରି
ଚାରି ଦିନକୁ
ଟିକେ
ଦେଇ ଯାଉଛି ଗୋ ବରଜ ବଧୂ।
ହେଲା।
ଯେନ୍ଟାକି ଆସିକରି ଆମେ ପହଞ୍ଚି ଯାଇଛୁ ଗୋପପୁରକେ, ଆଉ ନିର୍ଦ୍ଦେଶକ ଆଜ୍ଞା ବୋଲେ ଅଛନ୍ ଦୟା ଆଜ୍ଞା। ଆପଣଙ୍କୁ ଆମର ଚ୍ୟାନେଲ୍କେ ସିଧାସଳଖ ସ୍ୱାଗତ। ଯେତେବେଲେ ଆପଣ ଦଉଛନ୍ ଟ୍ରେନିଂ, ଆମେ ଦେଖିପାରୁଛୁ, ଯେତେବେଲେ ଇମୋସନାଲ୍ ସିନ୍ ମାନେ ଆସୁଛି, ଆପଣ ଗଲେ ଭାବ ବିହ୍ୱଳ ହେଇଯାଉଛନ୍, ଆଖି ଉଦା ହେଇଯାଉଛି।
ଆଜ୍ଞା।
ପ୍ରକୃତିରେ କ୍ୟାରେକ୍ଟରକେ ଢୁକି ଯାଉଛନ୍।
ଆଜ୍ଞା।
କେତେ ଚ୍ୟାଲେଞ୍ଜ ଆର୍ ଇଥର ନୂଆ କାଣା ଦେଖବାର୍କେ ମିଲବା?
ନୂଆ ତ ମୋର ପରିଚୟ, ମୁଇଁ ଦୟାନିଧି ପ୍ରଧାନ ମୋ ନାଁଟା।
ପରିଚୟ ଟିକେ ଫାଷ୍ଟ ଦେବେ।
ଆଉ ଏଇ ଗୋପପୁରର ପୁରୁଣା ପୁରଖା ଲୋକଟିଏ। ଆଉ ଇ ଆମର ଗୋପପୁରର କମିଟିର ତାମାନେ ଆମର ଆର୍ଟିଷ୍ଟ କମିଟିର ଜଣେ ସଦସ୍ୟ। ନିର୍ଦ୍ଦେଶନା ଦଉଛୁ, କିନ୍ତୁ ନିର୍ଦ୍ଦେଶକ ନୁହଁ। ଇନୁ ନିର୍ଦ୍ଦେଶକ ବୋଲା ନାଇଁ ଯାଏ, ସ୍କ୍ରିପ୍ଟ ନାଇଁନ, ନିଜର ମନ ଭିତରେ ଯାହା ହେବା ସେଟା କରାଯାଉ।
ଯେନ୍ଟା ଆସବା, ମହାପ୍ରଭୁ ଯେନ୍ଟା କୃଷ୍ଣ ମହାପ୍ରଭୁ ଯେନ୍ଟା ମୁହଁକେ
ଭଗବାନଙ୍କର ଇଚ୍ଛା। ଆମେ ଏଟାକେ ସେନୁ ଯାତ୍ରା ହେଇପାରେ, କେନୁ ଯାତ୍ରା ହେଇପାରେ, ଏଇଟା ଯାତ୍ରାକେ ଆମେ ଧରା ନେଇ ଯିବାର। ପ୍ରକୃତରେ ଆମେ ଶ୍ରୀକୃଷ୍ଣ ଭଗବାନଙ୍କର ଗୋଟେ ଭକ୍ତ। ଶ୍ରୀକୃଷ୍ଣ ଭଗବାନଙ୍କୁ ଆମେ ବର୍ଷକ ଥରେ ପାଉଛୁ। ଆମର ଗୋଟେ ହୃଦୟରେ ଭାବ ବିହ୍ୱଳ ଆସିଯାଉଛି। ସେ ଭାବଟାକେ ଆମେ କେନ୍ତାକରି ପ୍ରକାଶ କରିକରି ସାରା ଦୁନିଆକେ ଦେଖେଇ ପାରମୁ, ବାର୍ତ୍ତାଟେ ଦେଇପାରମୁ, ଭଲ୍ ମନ୍ଦ କାଣା ସେ ଜିନିଷଟାକେ ନା।
ବାର୍ତ୍ତାଟେ ଦେଇପାରମା।
ଇତାର ହେଲା ଯେ ଆଜି ଯେନ୍ ଦେଖିଲେ ଇହାଦେ ଗୋପୀମାନଙ୍କର ସାଙ୍ଗରେ ଭଗବାନଙ୍କର ବା ଗୋଟେ ସାଙ୍ଗର ତାଙ୍କର କାଣା ହେଇପାରେ, ଭାବଟା କାଣା ହେଇପାରେ, କେତେ ମିଶିଛନ୍ ଇଟା।
ଆଜ୍ଞା। କାଣା ହେଇପାରେ ଭାବକେ, କେତେ ମିଶିଛନ୍ ସେମାନେ, ଆର୍ ସେ ଯେତେବେଲେ ଛାଡ଼ିକିରି ପଲଉଛେ ଫିଲିଙ୍ଗସଟା କେନ୍ତା ଲାଗୁଛେ,
ସେ ଯେତେବେଳେ ଛାଡ଼ିକି ପଳାଉଛି, ଆମ ଗୋଟେ ସାଙ୍ଗଟେ ଅଛି, ଅତି ସାଙ୍ଗ, ଯେନ୍ମାନେ ମିଶିଛନ୍, ତ ସେ ସାଙ୍ଗକେ ଯଦି ଆମେ ଛାଡ଼ି ନେଲା, ଆମକୁ ଗୋଟେ କେନ୍ତା ଲାଗ୍ବା?
ମିଶିଛନ୍ ଯେନ୍ମାନେ। ହୁଁ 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 ହୁଁ
ଯେନ୍ତାକି ଝିଅମାନଙ୍କର ସମସ୍ତଙ୍କର ସାଙ୍ଗ ଥିସି, ସେମାନେ ବାପ ଘର, ହଁ, ବାପ ଘରକେ ପଲେଇ ଯାଉଛି, ଶାଶୁ ଘରକେ ଯାଉଛି, ବାପ ମା ତାର ସାଙ୍ଗସାଥି ଛାଡ଼ିକିରି।
କି ଝିଅଟି ଯେତେବେଲେ ବିହା ହେଲା ପରେ ତାର ଶାଶୁଘରକେ ଯେତେବେଲେ ଯାଉଛି। ହୁଁ।
ସେ ଭଳିଆ ଭଗବାନଙ୍କର ଆମେ ଜଣେ ଜଣେ ଭକ୍ତ, ତାଙ୍କର ସେବକ।
ଆଜ୍ଞା।
ଏଇ ସେବକ ଭାବରେ ଆମେ ଧନୁଯାତ୍ରା ଏଇଟା କରୁଛୁ, କିନ୍ତୁ ଆମେ ସମାଜକେ ଏଥିର ଉପରେ ବହୁତ କିଛି ବାର୍ତ୍ତା ଦଉଛୁ ବୋଲି ଆମର ଗୋଟେ ଭାବନା ଅଛି।
ଆଜ୍ଞା।
ଆଉ ସେ ହିସାବରେ ଆମେ କରୁଛୁ। ଗାଁ ଯାକେ ସମସ୍ତେ ଆମେ ଭଗବାନଙ୍କୁ ପୂଜା କରୁଛୁ, ଭଗବାନଙ୍କୁ ବର୍ଷକ ଥରେ ପାଇଛୁ। ଏଇଟା ଆମର ଆତ୍ମାରେ ସବୁବେଳେ ଲାଗିଛେ।
ଆଜ୍ଞା, ହେନ୍ତା ଆପଣଙ୍କର ସେବାଟା ସେବା ନାଇଁ ଆଜ୍ଞା, ଏଇଟା ସେବା ଜାରି ରହୁ।
ହଁ, ସେବା ଆଜ୍ଞା, ସେବା।
ଆଉ ବି ଜଣେ ଗୋପୀ ଅଛନ୍, ବହୁତ ସୁନ୍ଦର ଅଭିନୟ କରୁଥିଲେ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପଦ୍ମାବତୀ ସାହୁ, ବରଗଡ଼ ଖଜୁର ଟିକରାରେ ଅମାପାଲିଟା ଗୋପପୁରଟା ମାମୁଁ ଘର।
ଆଚ୍ଛା ଆଚ୍ଛା।
ଆଉ ମୁଇଁ ବିଶାଖା ଭୂମିକାରେ ଇଟା 2 ବର୍ଷ ହେଲା କରୁଛି। ଆଗରୁ ଶବରୀ ଭୂମିକାରେ କରୁଥିଲି।
ବହୁତ ସୁନ୍ଦର ଆପଣ ଅଭିନୟ କରୁଛନ୍, ମୁଇଁ ଦେଖୁଥିଲି। ଆଉ ଇହାଦେ ଗୋଟେ ଖୁସିର ମାହୋଲ ପଲେଇ ଆଇଛେ, ବହୁତ କେତେ ନି କେତେ ଔଷଧ ଲାଗୁଛେ।
ଔଷଧ।
ଯେତେବେଲେ ଧନୁଯାତ୍ରା ସରିଯାଏସି କେନ୍ତା ଲାଗ୍ସି ସେ ମାହୋଲଟା?
ଆମେ ତ ଇହାଦେ ଯେନ୍ ରିହାର୍ସଲ୍ କରୁଛୁ ଯେ ସେଥିରେ ଆମକୁ ବହୁତ
ଏଭୁ ତାର ମାନେ ଯାତ୍ରା ହେଇଗଲାନ ବାଗି ଲାଗଲାନ।
ପୁରା ବହୁତ କୃଷ୍ଣ ମହାପ୍ରଭୁ ପଳେଇଯିବେ। ଆମେ ଯେଉଁ ରିହାର୍ସଲ୍ଟା କରୁଛୁ ଇହାଦେ, ସେଇଥିରେ ତ ଆମ ସମସ୍ତଙ୍କର ମନ ବହୁତ ଦୁଃଖ ହେଇଗଲାନ।
ହୁଁ ହୁଁ।
ସେ ଲାଷ୍ଟ ସିନ୍କେ କାଣା ହେବା ଯେ ସେତ୍କି ବେଲ୍କେ ତ ଆଉ ସେଟା ଭଗବାନ ତାଙ୍କର ଇଚ୍ଛା ଜାନ।
ଆଜ୍ଞା। ହୁଁ ହୁଁ ହୁଁ।
ତ ଏବେ କୃଷ୍ଣଙ୍କୁ ବିଦାୟ ଦେବାରଟା ରିହାର୍ସଲ୍ କରୁଥିଲୁ ଆମେ ଗୋପୀମାନେ।
ହୁଁ ହୁଁ। କେବୁ ମୂଲ ହେଲାନ ରିହର୍ସାଲଟା?
ଏଇଟା ଆଜି 3 ଦିନ ହେଲାନ।
କେତେ ଦିନ ଚାଲବା?
ଏଇଟା ଆମର୍ ଇନ୍କେ ଯେନ୍ ମହାପ୍ରଭୁ ଯେ ନନ୍ଦ ଆଗରୁ କୃଷ୍ଣ ଯେତେବେଲେ ବସୁଦେବ ଯେତେବେଲେ କୃଷ୍ଣଙ୍କୁ ଧରିକିରି ଆଏସନ୍, ସେ ଦିନେ 2 ଦିନର ଆଗରୁ ଆମର୍ଟା ରିହର୍ସଲ୍ ବନ୍ଦ ହେସି, ଯେନ୍କି ଛୁଆମାନେ ଟିକେ ରେଷ୍ଟ ନେବେ ବୋଲି।
ହୁଁ ହୁଁ ହୁଁ।
ତାପରେ ତାଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର କେବେ ବନ୍ଦ କରିବେ ଯେ ସେ ଆଜ୍ଞା ଯେନ୍ଟା କହିବେ।
ସେ ଆଜ୍ଞା ଯେନ୍ତା। ତ ଦେଖିପାରୁଥିବେ, ଯେନ୍ ସମୟରେ ଆମେ କମଲତି ଉଢ଼ି ଉଡ଼ା ହେଇକିରି ଶୁଇଛୁଁ, ସେ ସମୟରେ ଏଇ ଛୋଟ ଛୋଟ ଛୁଆମାନେ ଗଲେ ଦେଖିପାରୁଥିବେ ଆଜ୍ଞା ଗଲେ ବହୁତ ପରିଶ୍ରମ କରୁଛନ୍। ଏତ୍କି ତାର ମାନେ ଜାଡ଼ ଶୀତେ ବି ପରିଶ୍ରମ କରୁଛନ୍। ନିଶ୍ଚୟ ବହୁତ ହାର୍ଡ଼ ଲେବର ରହିଛେ। ଆର୍ ଇଥର ଯେନ୍ ନୂଆ କାଣା ଦେଖବାର୍ ଲାଗି ମିଲବା ବୋଲିକିରି ଯେନ୍ ଚର୍ଚ୍ଚା ହଉଛେ, ପ୍ରକୃତରେ ଇ ଜାଗାକେ ଆସିକିରି ମୁଁ ଅନୁଭବ କଲି, ଇଥର ସିଓର ନୂଆ ଦେଖବାର୍ ଲାଗି ମିଲବା। ଭିଡ଼ିଓଟା କେନ୍ତା ଲାଗଲା? ଆଉ ଯଦି ଆପଣମାନେ କୃଷ୍ଣ ଭକ୍ତମାନ କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ବୋଲି ଲେଖିନେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀକୃଷ୍ଣ।
ସମୁଦ୍ର ଷ୍ଟେଟ୍।
Hey, 1, 2, 3, start.
ଆଁ କର, ଆଁ କର, ଆଁ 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 ଆଁ। ପାଟି ଖୋଲ। ତେଣୁ ଆପଣ ପୁରା ବିସ୍ମୟ ହେବେ। କେମିତି ବସିବେ ଆପଣ? ମିଡ଼ିଆ ସାମ୍ନାରେ ଥିସି, ମିଡ଼ିଆ ଚାହେଁସନ୍ ଆମକୁ ଡିଷ୍ଟର୍ବ ନାଇଁ ହୁଆ, ସୁଟିଂ କରୁସନ୍। ଇ ଆଙ୍ଗଲରେ ରହିବେ ଆପଣ, ଇ ଆଙ୍ଗଲରେ ଯେତେବେଳେ ରହିବେ ଆପଣ ସେନୁ ଆଁ କରବା ଦେଖିପାରିବେ। ଇ ଆଙ୍ଗଲ, ଟେଢ଼ା ଆଙ୍ଗଲ ରହିବେ, ଟେଢ଼ା ଆଙ୍ଗଲରେ ଆଁ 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 ବୋଇଲେ କରୁନ୍ ମ୍ୟାଡ଼ାମ୍, ବହୁତ ବଢ଼ିଆ ହଉଛି, କରୁନ୍, ସୁନ୍ଦର ହଉଛି।
ମୁଁ ଏଟା କରିବି, ଆପଣ ଆସିବେ ନା ସାର୍? କିଏ ଅଛି?
ବେଶ।
ଷ୍ଟାର୍ଟିଂରୁ କହିବି।
ହଁ, ନାଇଁ, ଟିକେ କହିବି। ମଧୁମଙ୍ଗଳ, କାହ୍ନୁ କୋଉଠି ଅଛି?
ଆସ ମା, ଆସ। କାହ୍ନୁ ଏଇଠି ଅଛି।
ଚାଲ। ଚାଲ ଦେଖିବା, ଚାଲ। କାହ୍ନୁ, କାହ୍ନୁ, ଆରେ କାହ୍ନୁ, କୁଆଡେ ଗଲୁ ବାପା? କାହ୍ନୁ, ଆରେ କାହ୍ନୁ, ଏଇଠି ଅଛୁ? ହଁ, ତୁ କଣ କରୁଛୁ? ଇଏ ମଧୁମଙ୍ଗଳ କଣ କହୁଛି? ସିଏ କହୁଛି କଣ ତୁ ମାଟି ଖାଇଛୁ।
Proceed, proceed, you proceed now.
ବଢ଼ିଆ ହଉଛି।
ମଧୁମଙ୍ଗଳ କଣ କହୁଛି ତୁ ମାଟି ଖାଇ ଦେଇଛୁ।
ଅଡିଏନ୍ସ, ହଁ।
ଆରେ ସର ଲବଣୀ କେତେ ଜିନିଷ ତୋତେ ମୁଁ ଘରରେ ଖୁଆଇବାକୁ ଦଉଛି, ତୋତେ କଣ ରୁଚୁନି? ଆରେ ମୁଁ ସବୁବେଳେ ତୋତେ କୁହେ ସର ଲବଣୀ ଖା, ତୋତେ ମୁଁ ଦହି ଖୁଆଏ, ସବୁ କିଛି ଖୁଆଏ, ହେଲେ ତୋତେ ରୁଚିଲାନି ବାପା। ଏ ମଧୁମଙ୍ଗଳ କହୁଛି ତୁ କଣ ମାଟି ଖାଇ ଦେଇଛୁ। ଆରେ ସତରେ କଣ ତୁ ମାଟି ଖାଇଛୁ?
ଅଭିଯୋଗ, ସଦାବେଳେ ଅଭିଯୋଗ।
ସଦାବେଳେ ତୋ ନାଁରେ ମୁଁ ଅଭିଯୋଗ ଶୁଣିଲି। ଏ ଗୋପପୁରବାସୀ ମାନେ ସବୁବେଳେ ତୋ ନାଁରେ ଅଭିଯୋଗ କଲେ। ସବୁ ଗୋପୀ ମାନେ କହିଲେ ତୋ ପୁଅ ଏୟା କହିଛି, ତୋ ପୁତ୍ର ସେଇଆ କରିଛି। ଏବେ ମଧୁମଙ୍ଗଳ କହୁଛି ତୁ କଣ ମାଟି ଖାଇ ଦେଇଛୁ। ସତରେ ବାପା, ତୁ କଣ ମାଟି ଖାଇଛୁ?
ବେଶ, ସାମ୍ନାରେ ପଳେଇ ଯିବେ। ହଁ, ବେଶ, ଚାଲ ଚାଲ।
ତୁ ସତରେ ମାଟି ଖାଇଛୁ ବାପା? କହ ବେଟା, ସରି।
ହଁ, କହ ବାପା, କହ ବାପା। ହଁ, ଠିକ, ପ୍ରୋସିଡ୍, ପ୍ରୋସିଡ୍।
କହ ବାପା।
ହଁ।
ତୁ ମାଟି ଖାଇ ଦେଇଛୁ? ଆଁ କଲୁ, ମୋ ଧନଟା ପରା। ଆଁ କରେ ଟିକେ, ଆଁ କରେ, ଆଁ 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 କରେ, ଆଁ।
ଦେଖିବେ, ଆଁ କରିକି ଦେଖୁଥିବେ, ଅବାକ ହେଇକି ଦେଖିବେ, ଆଁ କରିକି ଦେଖିବେ।
କାବା ହେଇଯିବେ ନା କେ?
ଚାରି ଜଣ ଆସ।
ପୁରୁଣା ପିଲା ଚାରିଜଣ ଚାଲ। ବିଶ୍ୱ ବ୍ରହ୍ମାଣ୍ଡ ଆପଣ ଦେଖିବେ ବର୍ତ୍ତମାନ।
ବିଷ୍ଣୁ ହେଇଯିବେ ଏବେ ନା?
ବିଶ୍ୱ ଦେଖୁন ଆପଣ, ଦେଖୁন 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 ଦେଖୁন।
ଏମିତି ଦେଖୁଥିବେ, ଅଲଗା କି ନାଇଁ ଦେଖିବେ, ପୁରା ସଡନ ବଡ଼ କରିକି ଦେଖୁଥିବେ। ଡାୟଲଗ ସରିବା।
ନାଲ ନାଲ ପଡ଼ିଯିବା ନା? ଆଁ କର, ହଁ, ଆସୁଛି, ଆଁ କର, ଜଷ୍ଟ ନର୍ମାଲ ଆଁ କର।
ହେ ମାତା ଯଶୋଦା, ଏ ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏପରି ବ୍ୟର୍ଥ ହୁଅ ନାହିଁ। ମୋର ଶରୀର ମଧ୍ୟରେ ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ସମସ୍ତ ଦେବୀ ଦେବତା ଆଉ ଋଷିମୁନିମାନେ ବିରାଜିତ। ମୋହରି ଶରୀର ମଧ୍ୟରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ସମସ୍ତ ପାହାଡ଼, ପର୍ବତ, ନଈ, ନାଳ ଇତ୍ୟାଦି ଅବସ୍ଥିତ। ମୋହରି ମଧ୍ୟରେ ହିଁ ଦେଖିବାକୁ ପାଇବେ ଜୀବନ ଆଉ ମୃତ୍ୟୁର ରହସ୍ୟ। ତେଣୁକରି ମା, ତୁମେ ବ୍ୟସ୍ତ ହେବାର କିଛି ନାହିଁ। ଯୁଗ ଯୁଗ ତପସ୍ୟା କରି ମଧ୍ୟ ମୋର ଏହି ବିଶ୍ୱ ସ୍ୱରୂପକୁ ଦର୍ଶନ କରିବାରେ ଋଷିମୁନିମାନେ ଅସମର୍ଥ। ତୁମେ ବହୁତ ଭାଗ୍ୟଶାଳୀ ମାତା। ତୁମର ଯୁଗ ଯୁଗର ତପସ୍ୟାର ଫଳରେ ମୋର ଏହି ବିଶ୍ୱ ସ୍ୱରୂପ ଦର୍ଶନ କରିବାର ସୁଯୋଗ ପାଇଛ। ହେ ମାତା, ତୁମର ଏହି ମମତା ଯୁଗ ଯୁଗ ଧରି ଅମର ହୋଇ ରହିବ।
ବ୍ୟାସ୍,